ଅନକାନି ମାନେ ସିଏ ମାନେ ଅସ୍ୱାଭାବିକ, ମାନେ ଅନ୍ୟମାନେ ଯେମିତି ରିଆକ୍ଟ କରୁଥିଲେ, ଅନ୍ୟ ଚିଫ୍ ମିନିଷ୍ଟର ବା ମିନିଷ୍ଟର ମାନେ ତାଙ୍କଠୁ ସେ ଅଲଗା ଥିଲେ ଏବଂ ସେଇଟା ଆପଣ ପଢ଼ିବେ କି ପ୍ରକାର ଅଲଗା ଥିଲେ, ଆପଣ ନିଜେ ନିର୍ଣ୍ଣୟ କରିବେ।
ପ୍ରକାଶ ପାଇଲା ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଚର୍ଚ୍ଚିତ ପୁସ୍ତକ। କମେଡି ଇନ୍ ଖାକିରେ ନବୀନଙ୍କ ବ୍ୟକ୍ତିତ୍ୱକୁ ଇଙ୍ଗିତ। ବିଧାନସଭାରେ କିଭଳି ଉତ୍ତର ଦେବାକୁ ପଛାଉଥିଲେ ନବୀନ। ନକ୍ସଲ ଦମନ ଆଲୋଚନା ବେଳେ ଖାଇବା କଥା କହୁଥିଲେ ନବୀନ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଡିଜିପିଙ୍କୁ ବି ଶୁଣିବାରେ ଆଗ୍ରହ ନଥିଲା। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କିଭଳି? ମଙ୍ଗଳବାର ଭୁବନେଶ୍ବରରେ ପ୍ରକାଶ ପାଇଥିବା ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ପୁସ୍ତକ କମେଡି ଇନ୍ ଖାକିରେ ପଢ଼ିଲେ ଆପଣ ଏହା ଜାଣିପାରିବେ। ନବୀନ ପଟ୍ଟନାୟକଙ୍କ ନାଁ ନ ନେଇ ହାସ୍ୟ ଏବଂ ବ୍ୟଙ୍ଗ ଶୈଳୀରେ ନବୀନଙ୍କ କାର୍ଯ୍ୟଶୈଳୀ ଉପରେ ଏକ ରୋଚକ ଅଧ୍ୟାୟ ଲେଖିଛନ୍ତି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ଯେତେବେଳେ ସେ ନବୀନଙ୍କୁ ଗଞ୍ଜାମ ଓ କନ୍ଧମାଳ ସୀମାରେ ନକ୍ସଲ ଉପଦ୍ରବ କଥା କହୁଥିଲେ, ନବୀନ କହୁଥିଲେ କାଲି ଖାଇବା ଖୁବ୍ ଭଲ ଥିଲା। ପୁଣି ଯେତେବେଳେ କହୁଥିଲେ ଆମେ ସ୍ପେଶାଲ ଗ୍ରୁପ୍ ନେଇ ଅପରେସନ ଆରମ୍ଭ କଲୁଣି, ସେତେବେଳେ ନବୀନ କହୁଥିଲେ କାଲିର କିମା ମାଂସ ସ୍ୱାଦ ଏବେ ବି ମନେ ପଡୁଛି।
ମୋର କେବଳ ଏଇ ଯେଉଁ ଚାପ୍ଟରଟି ଲେଖିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଆମର ଗୋଟେ ଡେମୋକ୍ରାଟିକ୍ ସିଷ୍ଟମ୍ ବା ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଧର ଟିକେ ସଜାଗ ନ ରହିବା, ଆମେ କେଉଁ ପ୍ରକାରର ଲିଡର ପାଇବା, ସେଇଟା ଲୋକଲୋଚନକୁ ଆଣିବା ଲାଗି ମୁଁ ଏଇ ଚାପ୍ଟରଟି ଲେଖିଛି। ତେଣୁକରି ଆପଣମାନେ ନିଜେ ନିର୍ଣ୍ଣୟ କରନ୍ତୁ ସେ କିଏ। ହଁ, ମୋର ମେନ୍ ଇଏ ଥିଲା ଯେ ତାଙ୍କର କୌଣସି ଜିନିଷ ଉପରେ ଫୋକସ୍ ନଥିଲା, ଯେ ଯେଉଁ କ୍ୟାରେକ୍ଟର କଥା ମୁଁ ଲେଖିଛି ସେ ତାଙ୍କର ଏସବୁ ଯେଉଁ ରାଜଧର୍ମ ତା ଉପରେ ଫୋକସ୍ ନଥିଲା, ଅନ୍ୟଥିରେ ଫୋକସ୍ ଥିଲା ଏବଂ ସିଏ ନିର୍ଣ୍ଣୟ ସବୁ ଯେଉଁ କରାଯାଉଥିଲା ସେ ନିଜେ ନକରି ଅନ୍ୟମାନଙ୍କ ଉପରେ ଛାଡ଼ି ଦେଉଥିଲେ। ହଁ, ମୁଁ ସେଇଆ କହୁଥିଲି ପରା ଆପଣ ଯେ ସେ ନିଜେ ନିର୍ଣ୍ଣୟ କିଛି ନେଇପାରୁନଥିଲେ, ଏଇ ଯେଉଁ କ୍ୟାରେକ୍ଟର ଯାହା କଥା ମୁଁ ଲେଖିଛି ସେ, ଏବଂ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ତାଙ୍କୁ କହିଲେ ସେ ତାକୁ ଲେଖି ରଖିବେ ଏବଂ ବହୁତ ସମୟ ପରେ ବୋଧେ ଅନ୍ୟକୁ କାହାକୁ କନସଲ୍ଟ କରି ତାପରେ ସେ ନିର୍ଣ୍ଣୟ ନେଇକି ଜଣାଉଥିଲେ।
କେବେ କେବେ ଡିଜିପି ଭାବେ ଆଇନ ଶୃଙ୍ଖଳା ବିଷୟରେ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ଦେଉଥିଲେ। ସବୁ ଶୁଣୁଥିଲେ ନବୀନ, ଅଳ୍ପ ପ୍ରଶ୍ନ ପଚାରୁଥିଲେ। ତାପରେ କହୁଥିଲେ, ମିଷ୍ଟର ମିଶ୍ର, ଯାହା କଥା ହେଲେ ତାକୁ ପଏଣ୍ଟରେ ଲେଖିଦିଅ, ମୁଁ ଆପଣଙ୍କୁ ଉତ୍ତର ଜଣାଇଦେବି। ତାପରେ ହୁଏତ ତାଙ୍କର କିଛି ବିଶ୍ୱସ୍ତ ଅଫିସରଙ୍କ ସହ କଥା ହେଲେ ପରେ ନିଷ୍ପତ୍ତି ଜଣାଉଥିଲେ। ମିଶ୍ର ଲେଖିଛନ୍ତି, ମୋତେ ଲାଗୁଥିଲା ଯଦି ଲେଖିକରି ପଏଣ୍ଟ ଦେବି ତେବେ ୱାନ୍ ଟୁ ୱାନ୍ ମିଟିଂର ମାନେ କ'ଣ? ଏଥିସହ ବିଧାନସଭାରେ ଆକସ୍ମିକ ପ୍ରଶ୍ନର ଉତ୍ତର ଦେବାକୁ ହଟହଟା ହେବା ପରେ ନବୀନ କିଭଳି ଚତୁର ଶୈଳୀ ଆପଣାଉଥିଲେ ତାର ଉଲ୍ଲେଖ ରହିଛି। ଯେଉଁ ବିଧାୟକ ପ୍ରଶ୍ନ କରୁଥିଲେ ସେ ବିଧାନସଭାରେ ଅନୁପସ୍ଥିତ ରହିବାକୁ ଯୋଜନା କରାଯାଉଥିଲା ଓ ନବୀନ ତାର ଉତ୍ତର ନ ଦେଇ ଗୃହରେ ଅପମାନଜନକ ସ୍ଥିତିରୁ ରକ୍ଷା ପାଉଥିଲେ।
ଆପଣ ଆସେମ୍ବଲି ରେକର୍ଡ଼ରୁ ଦେଖିପାରିବେ ଯେ ତାଙ୍କର କ୍ୱେଶ୍ଚିନ୍ ଆନ୍ସରରେ କେତେ ଜଣ କ୍ୱେଶ୍ଚିନର ଆବସେଣ୍ଟ ଥିଲେ କି ନାହିଁ, ସେଇଟା ଦେଖିଲେ ଆପଣ ତାର ଉତ୍ତର ପାଇପାରିବେ। MLA ମନ୍ତ୍ରୀମାନଙ୍କ କଥା ମୁଁ ଯେଉଁମାନେ କ୍ୱେଶ୍ଚିନର ମାନେ ଲୁଚି କ୍ୱେଶ୍ଚିନର ମାନେ ଆବସେଣ୍ଟ ରହିଯାଉଥିଲେ।
ପ୍ରକାଶ ମିଶ୍ର ତାଙ୍କ ଛାତ୍ର ଜୀବନରୁ ଆରମ୍ଭ କରି କିଭଳି ବିଭିନ୍ନ କଠିନ ପରିସ୍ଥିତିରେ ବି ହାସ୍ୟକର ପରିସ୍ଥିତି ସୃଷ୍ଟି କରୁଥିଲେ ତାର ଅନେକ ଆମୋଦଦାୟକ ବର୍ଣ୍ଣନା ରହିଛି। ଏହି ପୁସ୍ତକ ଓଡ଼ିଆରେ ମଧ୍ୟ ପ୍ରକାଶିତ ହେବା ଉଚିତ ବୋଲି କହିଥିଲେ ମୁଖ୍ୟ ଅତିଥି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏ ବହି ବହୁତ ରୋଚକ ହେଇଛି। କେବଳ ସେ କାହାକୁ ନାଁ ତ କାହାର ନେଇନାହାନ୍ତି, ସେ ତାଙ୍କର ଅଭିବ୍ୟକ୍ତିକୁ ସାମ୍ନାରେ ରଖିଛନ୍ତି। ତାଙ୍କର ଯେଉଁ ପିଲାଦିନର ଅନୁଭବ ସେଇଠୁ ଆରମ୍ଭ କରିକି ତାଙ୍କର କର୍ମମୟ ଜୀବନର ଅନେକ ସ୍ମୃତିକୁ ସେ ବହି ଭିତରେ ରଖିଛନ୍ତି। ନିଶ୍ଚିତ ଭାବେ ବହିକୁ ସମସ୍ତେ ଯେଉଁମାନେ ଟିକେ ଜାଣିମା ଶୁଣିମା ଲୋକ ଏ ବହିରେ ରୁଚି ନେଇକି ନିଶ୍ଚିତ ଭାବେ ପଢ଼ିବେ। ଆଉ ଏ ବହି ଓଡ଼ିଆରେ ବି ହଉ, ଏ ପାଇଁ ମୁଁ ଆଜି ପ୍ରକାଶକଙ୍କୁ ଅନୁରୋଧ କରିଛି। ଏ ବହି ନିଶ୍ଚିତ ଭାବେ ଓଡ଼ିଶାର ସାହିତ୍ୟରେ ଓଡ଼ିଶାର ନୀତି ନିର୍ଦ୍ଧାରକମାନଙ୍କ ପାଇଁ ଏକ ଗୋଟେ ଭଲ ରୋଚକ ବିଷୟବିନ୍ଦୁ ତିଆରି କରିବ।
ପ୍ରକାଶ ମିଶ୍ର 2012-14 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଡିଜିପି ଥିଲେ। ହଠାତ୍ ତାଙ୍କୁ ହଟାଇ ଦେଇ ତାଙ୍କ ବିରୋଧରେ ଭିଜିଲାନ୍ସ ଦ୍ୱାରା ଦୁର୍ନୀତି ମାମଲା ରୁଜୁ କରାଇଥିଲେ ନବୀନ ସରକାର। ଏହାଦ୍ୱାରା ତାଙ୍କର ସିବିଆଇ ନିର୍ଦ୍ଦେଶକ ହେବାର ସମ୍ଭାବନାକୁ ନଷ୍ଟ କରାଯାଇଥିଲା। ପ୍ରକାଶ ମିଶ୍ର 2006ରୁ 2009 ଭିତରେ Odisha Police Housing and Welfare କର୍ପୋରେସନର ମୁଖ୍ୟ ଥିବାବେଳେ କିଛି ଠିକାଦାରଙ୍କୁ କାହିଁକି 59 କୋଟି ଟଙ୍କାର ଅଗ୍ରିମ ଦେଇଥିଲେ, ଏ ଆଧାରରେ କେସ୍ କରାଯାଇଥିଲା। ତେବେ ଏହି ମାମଲାକୁ 2015ରେ ହାଇକୋର୍ଟ ଖାରଜ କରି ଭିଜିଲାନ୍ସ ଡିଜିଙ୍କୁ ଏଭଳି ଭିତ୍ତିହୀନ କେସ୍ ପାଇଁ ଭର୍ତ୍ସନା କରିଥିଲେ। ତେବେ ପରେ ସେତେବେଳେ ଭିଜିଲାନ୍ସ ଡିଜି କେବି ସିଂଙ୍କୁ ଓଡ଼ିଶା ପୋଲିସ ଡିଜିପି କରି ପୁରସ୍କୃତ କରାଯାଇଥିଲା। ଏହାକୁ ବିରୋଧୀ ଦଳ ତୀବ୍ର ସମାଲୋଚନା କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।